ନେଇ ବଡ଼ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ଗ୍ରେଟର ବାଂଲାଦେଶ ମ୍ୟାପ୍ରେ ରହିଛି ଓଡ଼ିଶା। ଭାରତର ଅନେକ ରାଜ୍ୟ ରହିଛି ଏହି ମ୍ୟାପ୍ ଭିତରେ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସହିତ ତ୍ରିପୁରା ମଧ୍ୟ ରହିଛି ଏହି ମ୍ୟାପ୍ ଭିତରେ ବା ମାନଚିତ୍ର ଭିତରେ। ଇସଲାମିକ ସଂଗଠନ ସଲତନତ ଏ ବାଂଲାର ବଡ଼ ଷଡ଼ଯନ୍ତ୍ର। ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି ତୁର୍କୀର ଏନ୍ଜିଓ। ତୁର୍କୀ ୟୁଥ୍ ଫେଡେରେସନ କରୁଛି ଏହାକୁ ସମର୍ଥନ। ଆଉ ଏପ୍ରିଲ 14 ତାରିଖରେ ଢାକାରେ ପ୍ରଦର୍ଶିତ ହୋଇଥିଲା ଏହି ମାନଚିତ୍ର। ଢାକା ବିଶ୍ୱବିଦ୍ୟାଳୟରେ ଲାଗିଥିଲା ଗ୍ରେଟର ବାଂଲାଦେଶ ମ୍ୟାପ୍, ଯାହାକୁ ନେଇ ଭାରତରେ ମଧ୍ୟ ଚର୍ଚ୍ଚା ହେବ ଏବଂ ଭାରତ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ବାଂଲାଦେଶରୁ ଭାରତ ବିରୁଦ୍ଧରେ ହେଉଛି ଏଭଳି କିଛି ବଡ଼ ଷଡ଼ଯନ୍ତ୍ର। ଗ୍ରେଟର ବାଂଲାଦେଶ ମ୍ୟାପ୍ରେ ଓଡ଼ିଶାର ମାନଚିତ୍ର ମଧ୍ୟ ରହିଛି। ଭାରତର ଅନେକ ରାଜ୍ୟ ରହିଛି ଏହି ମାନଚିତ୍ର ଭିତରେ। ଖାସ କରି ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ତ୍ରିପୁରା ମଧ୍ୟ ରହିଛି ଏହି ମାନଚିତ୍ର ଭିତରେ। ଇସଲାମିକ ସଂଗଠନ ସଲତନତ ଏ ବାଂଲାର ଏ ହେଉଛି ବଡ଼ ଷଡ଼ଯନ୍ତ୍ର। ଆଉ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି ତୁର୍କୀର ଏକ ଏନ୍ଜିଓ। ତୁର୍କୀ ୟୁଥ୍ ଫେଡେରେସନ ଏହାକୁ ସମର୍ଥନ କରୁଛି। ଏପ୍ରିଲ 14 ତାରିଖରେ ଢାକାରେ ପ୍ରଦର୍ଶିତ ହୋଇଥିଲା ଏହି ମାନଚିତ୍ର। ଢାକା ବିଶ୍ୱବିଦ୍ୟାଳୟରେ ଗ୍ରେଟର ବାଂଲାଦେଶ ମ୍ୟାପ୍ ଲାଗିଥିଲା।
ଦେଖନ୍ତୁ, ଯାହା ବଡ଼ କଥା ହେଉଛି ଯେ ଭାରତ ବିରୋଧରେ କେମିତି ବାଂଲାଦେଶର ୟୁନୁସ ସରକାର ଗୋଟିଏ ପ୍ରକାର ଷଡ଼ଯନ୍ତ୍ର ରଚୁଛନ୍ତି, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯାହା ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଯେଉଁ ଚିତ୍ରଟି ଦେଖାଉଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ସଲତନତ ଇ ବାଂଲା, ଅର୍ଥାତ୍ ଏ ବ୍ୟକ୍ତି ଜଣକ ଯିଏ ଭିଡ଼ିଓ ଏ ଫଟୋ ଉଠାଇଛନ୍ତି, ଇଏ ବାଂଲାଦେଶର ଢାକାର ଏକ ୟୁନିଭର୍ସିଟିର ଚିତ୍ର, ଯେଉଁଠି ଗୋଟିଏ ମ୍ୟାପ୍ ପ୍ରଦର୍ଶିତ କରାଯାଉଥିଲା। ସେ ମ୍ୟାପ୍ରେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଲା, ତାପରେ ଏହାକୁ ନେଇ ରାଜନୀତି ବଢ଼ିଛି ଏବଂ ବାଂଲାଦେଶ ଏବଂ ଭାରତ ଭିତରେ କୂଟନୈତିକ ସ୍ତରରେ ଗୋଟିଏ ପ୍ରକାର ସ୍ଥିତି ଅଲଗା ହେବା ପାଇଁ ଯାଉଛି। ଏଇଥିପାଇଁ କୁହାଯାଉଛି ଯେ ବାଂଲାଦେଶ ଢାକାରେ ଯେଉଁ ପ୍ରଦର୍ଶିତ କରାଯାଇଥିଲା, ସେଇ ମ୍ୟାପ୍ରେ ଭାରତର କେତୋଟି ରାଜ୍ୟ ରହିଛି। ଭାରତର ରାଜ୍ୟ ତାଙ୍କ ମ୍ୟାପ୍ରେ ରହିଛି, ଗ୍ରେଟର ବାଂଲା ଯେଉଁ ରହିଛନ୍ତି ତାଙ୍କର ମ୍ୟାପ୍ରେ ମଧ୍ୟ ରହିଛି, ଅର୍ଥାତ୍ ଓଡ଼ିଶା ନାଁ ରହିଛି। ଇଏ ହେଉଛି ଓଡ଼ିଶାର ନାଁ ରଖାଯାଇଛି, ତା ସହିତ ବିହାରର ନାଁ ମଧ୍ୟ ରହିଛି ଏବଂ ବାଂଲାଦେଶ ମଝିରେ ରହୁଛି ଏବଂ ଇଏ ପଟେ ରଖାଯାଉଛି ମିଆଁମାର ରଖାଯାଉଛି ଏବଂ ଏ ବ୍ୟକ୍ତି ଜଣକ ଯିଏ ବସନ୍ତି ଏଇଠି ରଖାଯାଉଛି ନା ଇଏ ଆସାମ ରହୁଛି, ତା ସହିତ ଏଇ ସ୍ଥାନରେ ରହୁଛି ମିଆଁମାରକୁ ରଖାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ବାଂଲାଦେଶର ମ୍ୟାପ୍ରେ ଓଡ଼ିଶା ରହିବା, ମିଆଁମାର ରହିବା, ବିହାର ରହିବା, ଏସବୁ ସ୍ଥାନ କାହିଁକି ରହୁଛି? ୟାକୁ ନେଇ ସଂସଦରେ ମଧ୍ୟ, ରାଜ୍ୟସଭାରେ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ଯଦିଓ ବୈଦେଶିକ ମନ୍ତ୍ରୀ ତାର ସ୍ପଷ୍ଟୀକରଣ ରଖିଛନ୍ତି ଯେ କାହିଁକି ଏମିତି ସ୍ଥିତି ତିଆରି କରାଯାଇଛି ଏବଂ ଯାହା କୁହାଯାଉଛି ଯେ ପାକିସ୍ତାନ ଏବଂ ତୁର୍କୀ ଏହା ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସଂଗଠନ ରହିଛନ୍ତି ଏବଂ ସମ୍ପୃକ୍ତି ରହିଛି ବୋଲି ଏକଥା ମଧ୍ୟ କୁହାଯାଉଛି ଏବଂ ସରକାର ଏହା ଉପରେ କଡ଼ା ନଜର ରଖିଛନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ଆଗାମୀ ସ୍ତରରେ, ଆଗାମୀ ସ୍ଥିତିରେ ବାଂଲାଦେଶ କିଛି ଗୋଟିଏ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ବୋଲି ଏ କଥାକୁ ଗ୍ରହଣ କରାଯାଇପାରେ।
ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ। ଗତ 2004ରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ 2022ରେ ନିର୍ମାଣ ଶେଷ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ପ୍ରକଳ୍ପ ଶେଷ ହୋଇ ନପାରିବାରୁ ପୁଣି 2026ରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ କେନ୍ଦ୍ର ସରକାର ଅଧିକ ଆର୍ଥିକ ମଞ୍ଜୁରୀ ଦେଉଛନ୍ତି, ଉଚ୍ଚସ୍ତରୀୟ ସମୀକ୍ଷା ମଧ୍ୟ ହେଉଛି। ହେଲେ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି। ଆଉ ଏଥିପାଇଁ ସରକାରଙ୍କୁ ଅଧିକ ଆର୍ଥିକ ବୋଝ ମଧ୍ୟ ସହିବା ପାଇଁ ପଡୁଛି।
ତାଳଚେର ବିମଳଗଡ଼ ରେଳପଥ ନିର୍ମାଣ ପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ। ତତ୍କାଳୀନ କେନ୍ଦ୍ର ସରକାର ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବା ସହିତ ଏଥିପାଇଁ 1928 କୋଟି ଟଙ୍କା ଆର୍ଥିକ ମଞ୍ଜୁରୀ ଦେଲେ। ତେଣୁ ଗତ 2004 ଡିସେମ୍ବର ମାସରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ଅଗ୍ରଗତି ହୋଇପାରୁନାହିଁ। ବିଶେଷ କରି ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କଚ୍ଛପ ଗତିରେ ଚାଲିଛି କାମ। ଫଳରେ ପୁଣି ଥରେ ପ୍ରକଳ୍ପ ଶେଷ କରିବା ଅବଧିକୁ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିଳମ୍ବରେ ହେଉଥିବାରୁ ଅଟକଳ ପରିମାଣ ବଢ଼ୁଛି। 3 ବର୍ଷ ପୂର୍ବେ କେନ୍ଦ୍ର ସରକାର ରେଳ ବଜେଟ୍ରେ ପୁଣି ଥରେ ଏହି ପ୍ରକଳ୍ପ ପାଇଁ 550 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୂର୍ବ ଅଟକଳ ପରିମାଣକୁ ଛାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 3000 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସରକାରୀ ସ୍ତରରେ ସବୁକିଛି ଠିକ୍ ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଜମି ଅଧିଗ୍ରହଣ ଠିକ୍ ସମୟରେ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମର ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର କ୍ଲିୟରାନ୍ସ ଦିଆଯାଇ ନାହିଁ।
ଆଉ ଆମର ଗୋଟେ ଫ୍ରୁଟ୍ ଫାର୍ମ ଅଛି, ତା ସିଏ ବି ଦିଆଯାଇନାହିଁ। ପୁରା ନଦୀ ନାଳ ଅଛି, ଜମି ଅଛି, ଯେଉଁଟାକି ରାସ୍ତାଘାଟ କ'ଣ କେମିତି କରାଯିବ ସେ ବାବଦରେ କୌଣସି ପ୍ରକାର ସୂଚନା ନାହିଁ।
ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଥାଇ ଓଡ଼ିଶାରୁ ରେଳମନ୍ତ୍ରୀ ମଧ୍ୟ ଓଡ଼ିଶାର ପ୍ରତିନିଧି କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଳଚେର ବିମଳାଗଡ଼ ରେଳ ପ୍ରତି ତାଙ୍କର ଧ୍ୟାନ ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ତାଳଚେର ବିମଳାଗଡ଼ ହେବା ଦ୍ୱାରା ଏଥିରେ ଆଖପାଖ 5ଟି ବନ୍ଦରର ଶିଳ୍ପ ଡୁବିଯିବ ଏବଂ ପାରାଦ୍ୱୀପ ଉଠିଯିବ।
ପ୍ରଶାସନ ଏଥିରେ ଲାଗି ପଡ଼ିଛି କେମିତି ଜିନ୍ଦଲ ପଛରେ, ଜିନ୍ଦଲକୁ ଜାଗା ଦେବ, କେମିତି ପ୍ରାଇଭେଟ କମ୍ପାନୀର ଖଣି ମାଫିଆ ମାନଙ୍କୁ ଜାଗା ଦେବ, ଏଥିରେ ଲାଗି ପଡ଼ିଛି। କିନ୍ତୁ ଯଦି ସେତିକି ସମୟ ଦିଅନ୍ତା ପ୍ରଶାସନ ଯେ ତାଳଚେର ବିମଳାଗଡ଼ର ରାସ୍ତା ତିଆରି ପାଇଁ ସେ ଜମି ଅଧିଗ୍ରହଣ କରନ୍ତା, ଯେଉଁଟାକି ଆମ ପାଲହଡ଼ା ପାଖରେ ପଡ଼ି ରହିଛି ସେ 8ରୁ 10 କିଲୋମିଟର ରାସ୍ତା ପାଇଁ, ତାହେଲେ ବୋଧହୁଏ ଆଜି ପର୍ଯ୍ୟନ୍ତ ସେ ରେଳ ଲାଇନ୍ ସରିସାରିଥାନ୍ତା।
ତାଳଚେର ବିମଳଗଡ଼ ରେଳପଥ ପ୍ରାୟ 156 କିଲୋମିଟର ଦୂରତା। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରେ 79 କିଲୋମିଟର, ଦେବଗଡ଼ ଜିଲ୍ଲାରେ 32 କିଲୋମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 39 କିଲୋମିଟର ରହିଛି। ଅନୁଗୁଳ ଜିଲ୍ଲାରେ ତାଳଚେରଠାରୁ ପବିତ୍ରନଗର ପର୍ଯ୍ୟନ୍ତ କାମ ଚାଲିଛି, କିନ୍ତୁ ପବିତ୍ରନଗରଠାରୁ ଖମାର ଦେଇ ପାଲହଡ଼ା ପର୍ଯ୍ୟନ୍ତ କାମ ଆଗେଇ ପାରୁନାହିଁ। କାରଣ ପାଲହଡ଼ାର ଝିମିରିପାଳି ବଜାର ଦେଇ ଏହି ରେଳପଥ ଯାଉଥିବାରୁ ବଜାରରେ ଥିବା ବଡ଼ ବଡ଼ ଘର, ଦୋକାନ ଆଦି ଅଧିଗ୍ରହଣ କରାଯାଇ ପାରୁନାହିଁ। ଏହାଛଡ଼ା ଶହ ଶହ ଗଛ କାଟିବାକୁ ଥିଲେ ମଧ୍ୟ ସଠିକ୍ ସମୟରେ ଅନୁମତି ମିଳିପାରୁନାହିଁ। କେବଳ ଅନୁଗୁଳ ନୁହେଁ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରେଳପଥ ପାଇଁ କେତେକ ଗାଁ ଉଚ୍ଛେଦ କରିବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରୁନଥିବାରୁ ନିର୍ମାଣ କାର୍ଯ୍ୟ ଅଟକି ରହିଛି। ଅନ୍ୟପକ୍ଷରେ ପାଲହଡ଼ା ବିଧାୟକ କହିଛନ୍ତି, ସେ ରେଳ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ କିଛି ବାଟ ବାହାର କରାଯିବ, ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରାଯିବ।
ଆକ୍ଚୁଆଲି ଇଏ କଂଗ୍ରେସ ସମୟରେ ହିଁ ଆରମ୍ଭ ହୋଇଥିଲା। ଯୋଜନା ଥିଲା ତାକୁ ଶୀଘ୍ର ସମ୍ପନ୍ନ କରିବା ପାଇଁ। ତାପରେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ସମୟରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ସେ ବର୍ତ୍ତମାନ 11 ବର୍ଷ ହେଇଗଲାଣି। ପ୍ରତିବର୍ଷ କହିଛନ୍ତି ତାଳଚେର ବିମଳାଗଡ଼ ରେଳପଥ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, କିନ୍ତୁ ହେଇପାରୁନି। ତା କାରଣ ହେଲା ଠିକ୍ ଭାବରେ ଲୋକମାନଙ୍କୁ ସେ କମ୍ପେନସେସନ୍ ଦେଇପାରୁନାହାନ୍ତି। ଆଉ ଯେଉଁଠି ଅଧିଗ୍ରହଣ ହେଉଛି, ଜୋର ଜବରଦସ୍ତି ଅଧିଗ୍ରହଣ କରନ୍ତି, ଲୋକଙ୍କୁ ନ ପଚାରି ଅଧିଗ୍ରହଣ କରାଯାଉଛି। ଯେମିତିକି ଝିମିରିପାଲି, ସେମାନେ ସଠିକ୍ କମ୍ପେନସେସନ୍ ମନି ପାଇପାରୁନାହାନ୍ତି, ତେଣୁ ସେମାନେ କେମିତି ଛାଡ଼ିବେ? ଏଭଳିଆ ଅନେକ ଗାଁ ଅଛି ତାଳଚେର ଆଉ ବିମଳାଗଡ଼ ମଧ୍ୟରେ। ତେଣୁ ଯେପର୍ଯ୍ୟନ୍ତ ତାଙ୍କ ଦାବି ଗୁଡ଼ା ପୂରଣ ନ ହେବ, ସେ ସେପର୍ଯ୍ୟନ୍ତ ଇଏ ସେମିତି ମାନେ ଅନିଶ୍ଚିତତା ଲାଗି ରହିବ।
ନା, ଏବେ ତାଳଚେର ବିମଳାଗଡ଼ ରେଳପଥ ବହୁତ ଖୁବ୍ ଜୋରରେ ଆଗେଇଛି। କେନ୍ଦ୍ର ସରକାର ଏଥର ମଧ୍ୟ ବଜେଟରେ ପ୍ରାବଧାନ ରଖିଛନ୍ତି। ପୂର୍ବରୁ ମଧ୍ୟ ପ୍ରାବଧାନ ରଖିଥିଲେ, ବର୍ତ୍ତମାନ ପାଖାପାଖି 3000 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କର ତାଳଚେର ବିମଳାଗଡ଼ ରେଳ ବହୁତ ସ୍ପିଡ଼ରେ ଚାଲୁଛି। ଆଜି ଆମେ ପାଖାପାଖି ପବିତ୍ରନଗର ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଇଞ୍ଜିନ୍ ଆସିକି ପହଞ୍ଚିକି ଟ୍ରାଏଲ୍ ନେଇକି ଯାଇସାରିଛି ଏବଂ ୟାର ନେକ୍ସଟ ଷ୍ଟେସନ ହେଉଛି ଖମାର। ଖମାର ମଝିରେ କାମ ଚାଲିଛି ଜୋରରେ। ଖମାର ବହୁତ ଶୀଘ୍ର ସରିଯିବ। ଖମାରରୁ ପାଲହଡ଼ା ପର୍ଯ୍ୟନ୍ତ ଏ ଯେଉଁ କାମ ଅଛି, ସେଟା ଝିମିରିପାଲି ପାଖରେ ଟିକେ ସ୍ଲୋ ହେଇଛି। ମୋ ଖବରକୁ ମଧ୍ୟ ଆସିଛି। ଆମେ ତାକୁ ମୁଁ ମଧ୍ୟ ଆମର ଏଠି ଯିଏ ଅଛନ୍ତି ଡେପୁଟି, ତାଙ୍କ ସହିତ ଆଲୋଚନା କରୁଥିଲି, ଡିଆର୍ଏମ୍ ସାଙ୍ଗେ ଆଲୋଚନା କରୁଥିଲି। ସେଠି କିଛି ବଜାର ଅଛି, ସେ ବଜାରର ପେମେଣ୍ଟ ଫେମେଣ୍ଟ ଇସ୍ୟୁ ନେଇକରି ଟିକେ କଥା ଅଛି। ଆଉ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଛୁ ଶୀଘ୍ର ତାକୁ ଅଧିଗ୍ରହଣ କରିବା ପାଇଁ ଏବଂ ମୋତେ ଆଶା ଲାଗୁଛି ଯେ ଶୀଘ୍ର ଅଧିଗ୍ରହଣ ହେଇଯିବ ଏବଂ ଆମେ ଆଶାବାଦୀ ଯେ ପାଲହଡ଼ା ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବ।
ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ସମେତ ଅନ୍ୟାନ୍ୟ ଅସୁବିଧାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରା ନ ଗଲେ ଏହି ରେଳପଥ ଆସନ୍ତା 2026ରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବେଆଇନ ପଥର ଖଣିକୁ ନେଇ ବଢୁଛି ଅସନ୍ତୋଷ। ବୌଦ୍ଧ ଜିଲ୍ଲାରେ 9ଟି ବେଆଇନ ପଥର କୁଆରୀ ଚାଲୁଥିବା ନେଇ ଅଭିଯୋଗ ହୋଇଛି। ଆରଟିଆଇ ରିପୋର୍ଟରୁ ମିଳିଛି ଏଭଳି କିଛି ସାଂଘାତିକ ତଥ୍ୟ। ମାର୍ଚ୍ଚରୁ 9ଟି ପଥର କୁଆରୀର ବ୍ଲାଷ୍ଟିଂ ଅନୁମତି ଶେଷ ହୋଇଥିଲା, କିନ୍ତୁ।